ଆବଶ୍ୟକତାଠାରୁ ଉର୍ଦ୍ଧ୍ୱ ସୁଧ ଯୋଗାଇଦେବାର ଲୋଭ ଦେଖାଇ ବାଙ୍କୀ ଥାନା ଅନ୍ତର୍ଗତ କୁସୁପଙ୍ଗି ପଞ୍ଚାୟତର ଇନ୍ଦୁମତୀ ପାଟଣା ଅଞ୍ଚଳର ଜନୈକ ମହିଳା ଲିଲି ରାଉତ ଲୁଟ୍ କରିସାରିଛନ୍ତି 1 କୋଟି 42 ଲକ୍ଷ ଟଙ୍କା। ଅନ୍ୟପଟେ ପ୍ରାୟ 42 ଜଣଙ୍କ ନିକଟରୁ ସେ ମହିଳା ଜଣକ ଲକ୍ଷାଧିକ ଟଙ୍କାର ଅର୍ଥ କାରବାର କରିଥିବା ସେ ନିଜେ ସ୍ୱୀକାର କରିଛନ୍ତି। ମହିଳା ଜଣକ ବିଭିନ୍ନ ସମୟରେ ସୁଧକୁ ଆଣିଥିବା ମୂଳ ଟଙ୍କା ବାବଦକୁ ସୁଧ ଦେଇ ଆସିଛନ୍ତି। କିନ୍ତୁ ପ୍ରାୟ 15 ଦିନ ଧରି ଲୋକମାନଙ୍କୁ ଚକମା ଦେଇ ନିଜ ଅଞ୍ଚଳରୁ ରହିଥିଲେ ଫେରାର। କୌଣସି ବାଟେ ଏହି ଇନ୍ଦୁମତୀ ଏବଂ ନିସ୍ତିପୁର ଅଞ୍ଚଳର ସୁଧକୁ ଅର୍ଥ ଲଗାଇଥିବା ମହିଳା ଓ ପୁରୁଷ ଖୋଜାଖୋଜି କରିବା ପରେ ଗତକାଲି ରାତିରୁ ଉକ୍ତ ମହିଳା ଏବଂ ତାର ସ୍ୱାମୀକୁ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଅଞ୍ଚଳରୁ ଲିଲିକୁ କାବୁ କରି ଆଜି ଦେଇଛନ୍ତି ବାଙ୍କୀ ପୋଲିସ ଜିମା। ଅପରପଟେ ମହିଳା ଜଣକ ସ୍ୱୀକାର କରିଛନ୍ତି, ସେ କୁଆଡ଼େ ସୁଧ ବ୍ୟବସାୟ କରନ୍ତି ଆଉ ଟଙ୍କା ଦେଇଥିବା ବ୍ୟକ୍ତିମାନଙ୍କୁ ଆକର୍ଷଣୀୟ ସୁଧ ଯୋଗାଇ ଦେଇଥାନ୍ତି। କିନ୍ତୁ ତାଙ୍କ ଶରୀରର